ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଟ୍ ୱିଥ୍ ଏଲି ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଗୋଟେ ନୂଆ ରେସିପି ତିଆରି କରିବାକୁ ଯାଉଛି। ହୁଏତ ଆପଣମାନେ ଆଗରୁ ବି ଏମିତି ରେସିପି ଦେଖିଥିବେ, ଆପଣ ବି ଘରେ ତିଆରି କରିଥିବେ, କିନ୍ତୁ ମୋ ପାଇଁ ଆଜି ଏଇଟା ନୂଆ। ତ ଚିକେନ୍ କରି ନୁହେଁ, ଚିକେନର କେବଳ ତା ୱିଙ୍ଗସ୍ ଗୁଡ଼ାକ ମୁଁ ସେଇ କରି ବନେଇବାକୁ ଯାଉଛି, ଚିକେନ୍ ୱିଙ୍ଗ କରି। ତ ଚାଲନ୍ତୁ ଦେଖନ୍ତୁ ଆଉ କେତେ ସୁନ୍ଦର ବଢ଼ିଆ ସେ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଉ ବହୁତ ହି ତରକାରୀଟା ଦେଖନ୍ତୁ, କରିଟା କେତେ ଡେଲିସିୟସ୍ ଆଉ କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଆମେ ଚିକେନ୍ ୱିଙ୍ଗସ୍ କରି ପ୍ରିପେୟାର କରିବା ପାଇଁ ଯିବା। ତ ଦେଖନ୍ତୁ, ଏଠି ମୁଁ କଡ଼େଇରେ ଅଲରେଡ଼ି ମୁଁ ଚିକେନ୍ ୱିଙ୍ଗ ଗୁଡ଼ିକ ଭଲ ଧୋଇକିରି ସଫା କରିକି ଲୁଣ, ହଳଦୀ ଆଉ ଗୋଟେ ଫାଳ ଲେମ୍ବୁ ମୁଁ ସ୍କୁଇଜ୍ କରିକିରି ଆଉ ତେଲ ବି ମଧ୍ୟ ଦେଇଦେଇଥିଲି। ତାପରେ ଏଠି ତେଲ ଦେଇଛି, ମିନିମମ୍ ଏଠି 100 ଗ୍ରାମ ତେଲ ମୁଁ ଦେଇଦେଇଛି। ତାପରେ ଗୋଟା ଜିରା ପକାଇଲି। ତାପରେ ମୁଁ ଏଠି ତେଜପତ୍ର ପକାଇ ସାରିଲି। ତେଜପତ୍ର ପକାଇ ସାରିଲା ପରେ ମୁଁ ଏଠି ଟମାଟୋକୁ, ସରି, ପିଆଜକୁ ଆପଣମାନେ ପୁରା ଭଲସେ ଛୋଟ ଛୋଟ କରିକି କାଟିକି ଦେଇପାରିବେ, କିନ୍ତୁ ମୁଁ ଏଠି ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ତରକାରୀଟା ବହଳିଆ ହୁଏ ଆଉ ବହୁତ ଭଲ ବି, ତା'ର ସ୍ମେଲଟା ବି ଭଲ ଆସେ, ଭଲ ଲାଗେ। ତ ଦେଖନ୍ତୁ, ପିଆଜକୁ ମୁଁ ଇଏ କରିସାରିଲା ପରେ ତାପରେ ଏଠି ଟିକେ ଲୁଣ ଦେଲି, ଟିକେ ଭଲସେ ତାର କଲର୍ଟା ଆସିଯିବ, ଜଲ୍ଦି ଜଲ୍ଦି ପିଆଜଟା ମଉଳିଯିବ। ଲୁଣ ପରିମାଣ ହିସାବରେ ହଳଦୀ ଦେଲି। ଅଲରେଡ଼ି ଚିକେନ୍ ୱିଙ୍ଗ ଚିକେନଟାକୁ ମ୍ୟାରିନେଟ୍ କଲାବେଳେ ହଳଦୀ ଦେଇଥିଲି, ତ ସେଥିପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ହଳଦୀ ଦେଇଦେଲି। ତ ଏଠି ମୁଁ ଟିକେ ଦେଖିପାରୁଥିବେ, ଏଠି ମୁଁ କାଶ୍ମୀରୀ ରେଡ଼୍ ମିର୍ଚ ପାଉଡ଼ର ଦେଇଦେଲି ତାକୁ ଟିକେ ଭଲ କଲର୍ ଆସିବା ପାଇଁ। ଆପଣମାନେ ୟାକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ଟିକେ ଭଲସେ ଆଗ ଗୋଳେଇ ନେଲି, ତାକି ତାର ଯେଉଁ ଟିକେ ଭଲସେ ତାର ପିଆଜର ପାଣି ଅଂଶଟା ଆସ୍ତେ ଆସ୍ତେ ପିଆଜ ସହିତ ପୁରା ମିଶି ହେଇଯିବ। ତ ଦେଖନ୍ତୁ, ଟିକେ ଜଷ୍ଟ ଶୁଖିଲା ଶୁଖିଲା ହେବା ପରେ ତାପରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ତ ଦେଖନ୍ତୁ, ମୋ ପାଇଁ ଏଇ କରିଟା ଆଜି ନୂଆ। ତ ମୁଁ ଚିକେନ୍ ୱିଙ୍ଗ କରି ଆଜି ମୁଁ ଫାଷ୍ଟ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ଆଗରୁ କେବେ ତିଆରି କରିନଥିଲି। ତ ଦେଖନ୍ତୁ, ଏଠି ପାଣିଟା ପିଆଜ ସହିତ ପୁରା ଭଲସେ ମିଶି ହେଇଗଲାଣି ଆଉ ପୁରା ଭଲସେ ଶୁଖି ବି ଗଲାଣି ପାଣିଟା। ତ ଚାଲନ୍ତୁ, ଏବେ ଏଇଠି ମୁଁ ଅଦା ରସୁଣର ପେଷ୍ଟ ପକାଇ ନେଉଛି। ଦେଖନ୍ତୁ, ଏଇଠି ଅଦା ରସୁଣ ବାଟିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି, ତାର 4 ଚାମଚ ପେଷ୍ଟ ମୁଁ ତିଆରି କରିକି ତାକୁ ପକାଇଦେଲି। ୟାକୁ ଯେତେ ସମୟ ପର୍ଯ୍ୟନ୍ତ କଷିବା, ଟିକେ ତାର କଞ୍ଚା ଗନ୍ଧ ପଳେଇ ସାରିଲା ପରେ ତାପରେ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ଦେବା। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପରେ ମୁଁ ଏଠି ରାଗ କରିବା ପାଇଁ ଘରେ କୁଟିକି ରଖିଥିବା ଶୁଖିଲା ଲଙ୍କାର ଗୁଣ୍ଡ ତାକୁ ମୁଁ ପକାଇଦେଲି। ଆଗରୁ ମୁଁ ଫାଷ୍ଟ ପକାଇଥିଲି କାଶ୍ମୀରୀ ରେଡ଼୍ ମିର୍ଚି, ତାର କଲର୍ ଆସିବା ପାଇଁ ଏଟା ପକାଇଲି ରାଗ ଲାଗିବା ପାଇଁ। ତ ଦେଖନ୍ତୁ, ମସଲା ପୁରା ଭଲସେ ଶୁଖି ହେଇଗଲାଣି ଆଉ ପିଆଜ ଗ୍ରାଇଣ୍ଡିଙ୍ଗ ସହିତ ମିଶିଗଲାଣି, କଞ୍ଚା ଗନ୍ଧ ବି ଚାଲିଗଲାଣି ତାର। ତ ଏଠି ମୁଁ ଦୁଇଟା ବଡ଼ ଟମାଟୋ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମଧ୍ୟ ତା ସହିତ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଏଠି ଏବେ ମସଲାଟାକୁ ଆଉ ଟିକେ ଜଷ୍ଟ ପାଣି ଦେଇକିରି ତାକୁ ମୁଁ ବହୁତ ଟିକେ 5-10 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ କଷିବି। କଷିସାରିଲା ପରେ ତାପରେ ମୁଁ ଚିକେନ୍ ୱିଙ୍ଗ ଗୁଡ଼ିକୁ ମୁଁ ପ୍ରିପେୟାର କରିବି। ଏଠି ଆଉ ଟିକେ ଜଷ୍ଟ ଲୁଣ ଦେଇଦେଲି। ଏଠି ଦେଖନ୍ତୁ, ଆକୁ ଇଏ ହେଇସାରିଲା ପରେ ଆର ମସଲାର କଞ୍ଚା ଗନ୍ଧ ଯାଇସାରିଲା ପରେ ତାପରେ ଆମେ ଦେଖନ୍ତୁ, ଏଠି କଞ୍ଚା ଗନ୍ଧ ମସଲାଟା ଉପରେ ମସଲା ଉପରେ ତେଲ ଉଠି ପଡ଼ିବ। ଏବେ ଏଠି ଦେଖନ୍ତୁ, ତେଲ ଉଠି ପଡ଼ିଲାଣି। ଆଉ ଏଇଠି ମୁଁ ଜଷ୍ଟ ପକାଇ ଦେଉଛି ଟିକେ ଗରମ ମସଲା। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ମୁଁ ଗରମ ମସଲା ପକାଇଲି। ଏଠି ମୁଁ ମୋ ଛୋଟ ପାଉଚ୍ ମୋ ପାଖରେ ଥିଲା ଚିକେନ୍ ମସଲା, ତାକୁ ପକାଇଦେଲି। ବଡ଼ ପାଉଚ୍ ନଥିଲା ଦୋକାନରେ, ତ ସେଥିପାଇଁ ଛୋଟ ପାଉଚ୍। ଆଉ ଏଠି ମୁଁ କଟା ଧନିଆ ପତ୍ର ପକାଇଦେଲି କିଛି। ଦେଖନ୍ତୁ, ଏବେ ମସଲାଟିକୁ ଆଉ ଟିକେ ଜଷ୍ଟ କଷିବା ଆମେ ଏମିତି। ଦେଖନ୍ତୁ, ମସଲା ଉପରୁ ତେଲ ବି ଛାଡ଼ିଗଲାଣି। ଦେଖନ୍ତୁ, ଏଠି ମୁଁ ଫାଳେ ଲେମ୍ବୁ ତାକୁ ମୁଁ ଟିକେ ଇଏ କରିଦେବି। ଲେମ୍ବୁ ମଧ୍ୟ ମୁଁ ଏଠି ଆଡ଼୍ କରିବି। ମ୍ୟାରିନେଟ୍ କଲାବେଳେ ମୁଁ ଜଷ୍ଟ ଅଳ୍ପ ଟିକେ ଦେଇଥିଲି, ଗୋଟେ ଫାଳେ ଲେମ୍ବୁ, ଆଉ ଫାଳେ ଲେମ୍ବୁ ମୁଁ ଏଠି, ଆଉ ଅଧେ ଲେମ୍ବୁ ମୁଁ ଏଠି ମସଲାରେ ଆଡ଼୍ କରିଦେବି। ଦେଖିପାରୁଥିବେ, ଟିକେ ଜଷ୍ଟ ପାଣି ଦେଇକି ଆଉ ଟିକେ ମସଲାଟାକୁ କଷିବି। ତାପରେ ଏଇଠି ଆକୁ ଟିକେ ଜଷ୍ଟ ଘୋଡ଼ଣୀ ଟିକେ ଦେଇଦେବା। ଲୋ ଫ୍ଲେମ୍ରେ ଗ୍ୟାସ୍ଟାକୁ ରଖିଦେଇକିରି ଘୋଡ଼ଣୀ ଦେଇଦେବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ତ ଚାଲନ୍ତୁ ଏବେ ଘୋଡ଼ଣୀ କାଢ଼ିବା। ଦେଖନ୍ତୁ, ମସଲାଟା ବି ପୁରା ଭଲସେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଚିକେନ୍ ୱିଙ୍ଗସ୍, ଆଉ ଦେଖନ୍ତୁ, ମୁଁ ଏଠି ଆଳୁକୁ ଜଷ୍ଟ ଟିକେ ହାଲକା ଫ୍ରାଏ କରିକିରି ରଖିଦେଇଥିଲି ତା ସହିତ। ଏଠି ଦେଖନ୍ତୁ, ୱିଙ୍ଗସ୍ ଏଠି ମୁଁ ହାଫ୍ କେଜି ନେଇଛି। ହାଫ୍ କେଜି ୱିଙ୍ଗସ୍କୁ ମୁଁ ଏଠି 4-5ଟା ଜଷ୍ଟ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କାଟି ନେଇଥିଲି। ତାପରେ ୟାକୁ ଦେଖନ୍ତୁ, ମସଲା ସହିତ ଭଲ ସହିତ ମସଲାରେ ଭଲ ସହିତ ଆକୁ ଆମେ କଷିଦେବା ୱିଙ୍ଗ ଗୁଡ଼ିକୁ। ଏଠି ମୁଁ ଟିକେ ଜଷ୍ଟ କଟା ଧନିଆ ପତ୍ର ଟିକେ ଆଡ଼୍ କରିଦେଲି। ଏଠି ମୁଁ ଯେଉଁ କହିଥିଲି ଫାଳେ ଲେମ୍ବୁ ମୁଁ ଆଡ଼୍ କରିନେଉଛି। ଏଠି ଦେଖିପାରୁଥିବେ। ଆଉ ଏବେ ୟାକୁ ଟିକେ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ୟାକୁ କଷିବେ। ଟିକେ ଏଇଠି ଘୋଡ଼ଣୀ ଦେଇଦେବା। ତ ଚାଲନ୍ତୁ ଏବେ ଦେଖନ୍ତୁ ଏଇଠି ଘୋଡ଼ଣୀ ଜଷ୍ଟ 5 ମିନିଟ୍ ପରେ କାଢ଼ିବା ପରେ ଦେଖନ୍ତୁ ଆପେ ଆପେ ତା'ର ପାଣି ବାହାରିଲାନି। ଆଉ ପାଣି ବି ଏଥିରେ ଆପଣମାନେ ବିଲକୁଲ ବି ଆଡ଼୍ କରିବେନି, କାରଣ ତା'ର ପାଣି ବାହାରିବ, ସେ ଅଲରେଡ଼ି ସିଝି ହେଇଯିବ। ଦେଖନ୍ତୁ, ଆଉ ଟିକେ ଘୋଡ଼ଣୀ ଦେଇଦେବା ଆମେ। ଏଠି ଦେଖନ୍ତୁ, ଏବେ ଆଉ ଘୋଡ଼ଣୀ ଦେବିନି ମୁଁ। ଏବେ ଜଷ୍ଟ ଏମିତି ତାକୁ ଏଠି ଦେଖନ୍ତୁ, ଆଳୁ ବି ସିଝିଗଲାଣି, ତାପରେ ଚିକେନ୍ ବି ଅଲରେଡ଼ି ୱିଙ୍ଗ ଗୁଡ଼ିକୁ ବି ସିଝିଗଲାଣି ଭଲସେ। ତାକୁ ଟିକେ ଦେଖନ୍ତୁ କେତେ ବଢ଼ିଆ ସେ, ଦେଖନ୍ତୁ ୟାର କେତେ ବଢ଼ିଆ ସେ କଲର୍ ଆସିଛି। ଆପଣମାନେ ଏମିତି ଖାଲି କଷା ବି ଖାଇପାରିବେ। ଯେହେତୁ ମୁଁ ଏଠି ଭାତରେ ଖାଇବା ପାଇଁ ପ୍ରସ୍ତୁତ କରୁଛି, ତ ସେଥିପାଇଁ ମୁଁ ଏଠି ଭାତ ସହିତ ଖାଇବା ପାଇଁ ମୁଁ ଜଷ୍ଟ ଅଳ୍ପ ଟିକେ ପାଣି ଦେବି। ଏଠି ଦେଖନ୍ତୁ, ଯେହେତୁ ଭଲସେ କଷି ହେଇଗଲାଣି, ତ ସେଥିପାଇଁ ମୁଁ ଏଠି 2-3 ବାଉଲରେ ମୁଁ ପାଣି ଦେଇଦେଲି। ଦେଖନ୍ତୁ, ମୋର ପରିମାଣ ହିସାବରେ ମୁଁ ପାଣି ଦେଇଦେଲି ଭଲସେ। ଏଠି ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେଇପାରିବେ। ଆଉ ଯଦି ଗରମ ମସଲା ଆଡ଼୍ କରିନଥିବେ, ଲାଷ୍ଟରେ ହିଁ ଆଡ଼୍ କରିବେ। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ତାର କଲର୍ ବି ଆସିଛି। ବେଶୀ ବି ମୁଁ ପାଣି ଦେଇନାହିଁ, ଅଳ୍ପ ପାଣି ଦେଇଛି। ୟାକୁ ରୁଟି ଭାତ ସହିତ ବି ଖାଇପାରିବେ ଆପଣମାନେ, କିଛି ଇଏ ନାହିଁ। ତ ଦେଖିପାରୁଥିବେ, ଏବେ ଆମର ଚିକେନ୍ ୱିଙ୍ଗସ୍ କରି ଆମର ରେଡ଼ି ହେଇଗଲା। ଆଉ ତାର ଇଏ ବାସ୍ନା ବି ବହୁତ ବଢ଼ିଆ ସେ ଆସୁଛି। ତ ଦେଖନ୍ତୁ ଏଠି କେତେ ବଢ଼ିଆ ସେ ୟାର ବାସ୍ନା ଆସୁଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ୟାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ଯାଏଁ ପ୍ଲିଜ୍ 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 ଦେଖନ୍ତୁ, ଆଉ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟାର କଲର୍ଟି କେତେ ବଢ଼ିଆ ସେ ଆସିଛି। ଆଉ ଦେଖନ୍ତୁ, ଚିକେନ୍ ୱିଙ୍ଗସ୍ କରିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ, ଆଉ ମୋର ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏମିତି ଭାବରେ ଚିକେନ୍ ୱିଙ୍ଗସ୍ କରି ନିଶ୍ଚୟ ରୋଷେଇ କରିକିରି ଖାଆନ୍ତୁ, ଆଉ ବହୁତ ହି ସହଜ ଆଉ ସରଳ ଉପାୟରେ ଏମିତି ନିଶ୍ଚୟ ତିଆରି କରିବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ମିଶିବି ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।